ଅନେକ ହରାଇବା ଭିତରେ ମୁଁ ମୋ ଛାତ୍ରଛାତ୍ରୀମାନଙ୍କ ପାଖରୁ ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ ଆଉ ଭଲ ପାଇବା ପାଇଛି ଏବଂ ସେମାନଙ୍କ ପାଖରେ ମୁଁ ଯେ ଉଜ୍ଜୀବିତ ହେଇକି ରହିଛି, ଆଜି ମୁଁ ଏଇ କଥା ଅନୁଭବ କରିଛି। ଆଉ ଏ ବୃତ୍ତି ଗୋଟିଏ ମହାନ ବୃତ୍ତି।
ବିଦ୍ୟାଳୟ ପ୍ରତିଷ୍ଠା ପାଇଁ କେତେ କଷ୍ଟ କରିଛନ୍ତି, ଉତ୍ତମ ଛାତ୍ରଟିଏ ଗଢ଼ିବା ପାଇଁ କେତେ କଠୋର ହୋଇଛନ୍ତି, ସେ ବିଷୟରେ କହି ଭାବବିହ୍ୱଳ ହୋଇପଡ଼ୁଛନ୍ତି ସମସ୍ତଙ୍କ ପ୍ରିୟ ଅରୁଣ ସାର୍। କାହାକୁ ଆଲିଙ୍ଗନ କରୁଛନ୍ତି ତ କାହାର ପିଠି ଥାପୁଡ଼ି ଆଶ୍ୱାସନା ଦେଉଛନ୍ତି। ସମସ୍ତଙ୍କ ଆଖିରୁ ଝରପଡ଼ୁଛି ସାର୍ଙ୍କ ପ୍ରତି ସ୍ନେହ ଓ ଶ୍ରଦ୍ଧାର ଲୁହ, କାରଣ ଆଉ ବିଦ୍ୟାଳୟରେ ଶୁଣିବାକୁ ମିଳିବନି ସାର୍ଙ୍କ ପାଠପଢ଼ା, ଆକଟ ଓ ଆଦର।
ତାଙ୍କ ଖୁସି ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇଥିଲା। ଆଜି ଶୋଭାଯାତ୍ରା ବି ଗଠନ ହେଉଛି। ସାର୍ଙ୍କ ପାଇଁ ଏକ ସିଂହାସନ ମଧ୍ୟ ଆସିଛି, ଘୋଡ଼ା ସଜ୍ଜିତ। ଯେମିତି ସାର୍ ବାହୁଡ଼ିବେ, ଖୁସିରେ ଖୁସିରେ ବାହୁଡ଼ିବେ, ସାରା ଗାଁ ସେ ଜିନିଷକୁ ଅନୁଭବ କରିବ, ସେ ଜିନିଷକୁ କଣ କରିବ, ଏନ୍ଜୟ କରିବ। ଦୁଃଖ ଭିତରେ ସାର୍ ସୁଖ ବାଣ୍ଟିକି ଯାଉଛନ୍ତି। ନିହାତି ଏଇଟା ଆମ ମନ ଭିତରେ ଗୋଟେ ଛାପ ଛାଡିକି ଯାଉଛନ୍ତି।
ସାର୍ ଆମକୁ ବହୁତ ସ୍ନେହ ମମତା କରିଛନ୍ତି। ଆମ ବାପା ମା ଆମ ପାଇଁ ଯେତିକି ନ କରିଛନ୍ତି, ସାର୍ ଆମକୁ କରିଛନ୍ତି। ଆମେ ଆଗକୁ ଯାହା ବି କରୁ, ସେଥିରେ ସାର୍ଙ୍କୁ କ୍ରେଡ଼ିଟ୍ ମିଳିବ। ବହୁତ ଦୁଃଖ ଲାଗୁଛି, କାରଣ ସାର୍ ଆମ ପାଇଁ ଯେତିକି କରିଛନ୍ତି ଆଉ କେହି ବି କରିନାହାନ୍ତି। ଆଉ ସାର୍ ଆମକୁ ଏତେ ସପୋର୍ଟ କରନ୍ତି ଯେ ତାଙ୍କ ବିଦାୟ ଦିନରେ ଆମେ କିଛି କହିପାରୁନୁ। ଆଉ ସାର୍ଙ୍କ ପାଇଁ ଆମେ ଆଜି ବହୁତ ଦୁଃଖିତ, କାରଣ ସାର୍ ଆମକୁ ଛାଡ଼ିକି ପଳାଉଛନ୍ତି।
କୋରେଇ ବ୍ଲକ ଅମୃତିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ଜେନା ଦୀର୍ଘ 39 ବର୍ଷ ଧରି ଶିକ୍ଷାଦାନ କରି ଆସୁଥିଲେ। ତାଙ୍କ ବିଦାୟକାଳୀନ କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର କରିଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ଗୁରୁଙ୍କୁ ସୁସଜ୍ଜିତ ରଥରେ ବସାଇ ଗାଁ ବୁଲାଇଛନ୍ତି।
ବିନା ଶିକ୍ଷକରେ କେହି ବି ଛାତ୍ର ବଡ଼ ମଣିଷ ହେଇପାରନ୍ତି ନାହିଁ। ଶିକ୍ଷୟିତ୍ରୀ ଭାବରେ ମୁଁ ଠିଆ ହେଇଛି, ଭଲ ଭାବରେ ପାଠ ପଢ଼େଇ ପାରୁଛି କି ଆଜି ମୁଁ ହଜାର ହଜାର ମାନେ ଛୁଆଙ୍କୁ ପଢ଼େଇ ପାରିବି, ଭବିଷ୍ୟତରେ ପଢ଼େଇ ପାରିବି, ତ ଶିକ୍ଷକଙ୍କର ହିଁ ଦାନ। ଅରୁଣ ସାରଙ୍କ ଦାନ, କାହିଁକିନା ଆମର ମୂଳ ଦୁଆ ହେଉଛି ସିଏ ସୃଷ୍ଟି କରୁଛନ୍ତି।
ଗ୍ରାମବାସୀ ରୁଣ୍ଡ ହୋଇ ସାର୍ଙ୍କୁ ଯେମିତି ଉତ୍ସବ ସମ୍ବର୍ଦ୍ଧିତ କଲେ ଏବଂ ରଥରେ ବୁଲେଇକିରି ରୂପାର ମୁକୁଟ କିଛି ପୁରାତନ ଛାତ୍ର 2005 2006 ବ୍ୟାଚ୍ର ତାକୁ ରୂପା ମୁକୁଟ ପ୍ରଦାନ କଲେ ଏବଂ ତାଙ୍କୁ ରଥରେ ମାନେ ସିଂହବାଜା ବଜେଇକି ଗ୍ରାମ ପରିକ୍ରମା କରି ଘର ପାଖକୁ ନେଇକି ତାଙ୍କୁ ଘରେ ଛାଡ଼ିକି ଆସିଲେ।
ଅରୁଣ ସାର୍ଙ୍କ ଛାଟ ଅନେକ ପିଲାଙ୍କୁ ଭଲ ବାଟ ଦେଖାଇଛି। ତାଙ୍କଠାରୁ ପଢ଼ିଥିବା ଅନେକ ଛାତ୍ରଛାତ୍ରୀ ଭଲ ମଣିଷ ହେବା ସହ ସମାଜରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ତେଣୁ ଅବସର ପରେ ସ୍କୁଲ ଆସି ପାଠ ପଢ଼ାଇବାକୁ ସାର୍ଙ୍କୁ ଅନୁରୋଧ କରିଛନ୍ତି ଅଭିଭାବକ। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।